ଜଗନ୍ନାଥଙ୍କର ବୋଲି 92 ମସିହାରୁ ଇସ୍କନ ବାଲା ଜାଣିନଥିଲେ। ସାରା ପୃଥିବୀରେ ରଥଯାତ୍ରା ଇସ୍କନର ବୋଲି ଜଣାପଡ଼ିଥିଲା। ଆପଣ ଜାଣନ୍ତି କି ପୁରୀରେ ଜଗନ୍ନାଥଙ୍କର ରଥଯାତ୍ରା ହୁଏ କି ହୁଏନି ବୋଲି?
ହଁ, ନାଇଁ, ଜାଣିଛୁ ଜଗନ୍ନାଥ ଆମର ହେଉଛି ରଥଯାତ୍ରା ଏଠି ଆମର।
ଆପଣ ଜାଣିଛନ୍ତି କି ଇସ୍କନର ପ୍ରଚାରରେ ଜଗନ୍ନାଥଙ୍କର ପ୍ରଚାର ହେଉଛି?
ନାଇଁ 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 ନାଇଁ
ଜଗନ୍ନାଥଙ୍କର ସ୍ୱତନ୍ତ୍ର କ୍ଷମତା ନାହିଁ ପ୍ରଚାରରେ?
ନାଇଁ, ଆମେ ଜାଣିନୁ ସେଇଟାକୁ, ଜାଣିନୁ ଆମେ।
କ'ଣ ଜାଣିନାହାନ୍ତି?
ଇସ୍କନ ବାଲାଙ୍କ ପ୍ରଚାର ପତ୍ର ଆମେ ଜାଣିନୁ କିଛି। ଆମେ ଏଇ ଜଗନ୍ନାଥଙ୍କୁ ଦେଖୁଛୁ।
ଇସ୍କନ କହୁଛି ଯେ ଜଗନ୍ନାଥଙ୍କର ପରମ୍ପରା ପ୍ରଚାରରେ ହଉନାହିଁ, ଆମେ ପ୍ରଚାର କରୁଛୁ ବୋଲି, ଆମେ ରଥଯାତ୍ରା କରୁଛୁ ବୋଲି ତାଙ୍କର ପ୍ରଚାର ହଉଛି। ଏହା ସତ୍ୟ କି?
ହଁ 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 ହଁ, ସତ୍ୟ ସତ୍ୟ। ବାସ୍ ବାସ୍, ହଉଛି ହଉଛି।
ତାଙ୍କ ଯୋଗୁଁ ପ୍ରଚାର ହଉଛି? ତାଙ୍କରି ଯୋଗୁଁ ପ୍ରଚାର ହଉଛି?
ନାଇଁ, ୟାଙ୍କର ବି ଅଛି ଆଗରୁ ବହୁତ କଥା, କାଗଜପତ୍ର ପୁରାଣ ପୋଥି ସବୁ ଅଛି ୟାଙ୍କର ଆଗରୁ ଜଗନ୍ନାଥଙ୍କର ଚାଲିଛି।
ତ ତାଙ୍କର ସତ୍ତା କ'ଣ? ଆପଣ କ'ଣ ଜାଣିଛନ୍ତି ତାଙ୍କ ବିଷୟରେ?
ନାଇଁ, କହିପାରିବୁନି ତାଙ୍କ ବାବଦରେ କ'ଣ ଆମେ।
ନିଶ୍ଚିତ ଭାବରେ ଆଉ ଜଣେ ଅଛନ୍ତି ଶ୍ରୀକ୍ଷେତ୍ରବାସୀ, ଆପଣ କ'ଣ କହିବେ? ରଦିନରେ ରଥଯାତ୍ରା ଇସ୍କନ କରୁଛି, ଏହା କେତେ ଗ୍ରହଣଯୋଗ୍ୟ? ୟାକୁ ମୁଖ୍ୟ ପ୍ରଶାସକ ପ୍ରଥମରୁ କହିସାରିଛନ୍ତି।
ଇଏ ଗ୍ରହଣ
ଏବେ ସେ କହୁଛନ୍ତି ଯେ ରଥଯାତ୍ରା ବୋଲି ପୁରୀରେ କିଛି କେହି ଜାଣନ୍ତି ନାହିଁ, ଆମେ ରଥଯାତ୍ରା ପୃଥିବୀରେ ସବୁ ଦେଶରେ କରୁଛୁ ବୋଲି ରଥଯାତ୍ରା ବୋଲି ଲୋକ ଜାଣନ୍ତି।
ଆଜ୍ଞା, ଇଏ ତ ପୁରା ମାନେ ଭୁଲ କାର୍ଯ୍ୟକ୍ରମ। ଇଏ ପ୍ରଭୁଙ୍କର ତ କୋଟି କୋଟି ଜନ୍ମର ଫଳ। ଇଏ ଦେଶବାସୀଙ୍କ ପାଇଁ ଇଏ ଗୋଟେ ଭୁଲ ଧାରଣା, ବଡ଼ ଅପମାନ।
ବଡ଼ ଅପମାନ।
ଇଏ ଓଡ଼ିଆ ଜାତି ପାଇଁ ଅପମାନ। ଆମେ ଗୋଟେ ଦିନ ସବୁଦିନ ଜଗନ୍ନାଥ ଡାକୁଛେ, ଆଜି ଏକାଦଶୀ ହେଲା, କାଲି ସୁନାବେଶ ହେଲା। ପ୍ରଭୁଙ୍କ ଯେଉଁ ନୀତି ନିୟମ ଅଛି ସେଇ ଅନୁସାରେ ସଂସାର, ଦେଶବାସୀ, ପୃଥିବୀବାସୀ, ସର୍ବ ବିଶ୍ୱ ତାକୁ ମାନୁଛି।
ଇସ୍କନ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ହବା ଦରକାର ଆପଣ ଭାବୁଛନ୍ତି?
ଏଇଟା ସମସ୍ତଙ୍କର ଓଡ଼ିଆ ଭାଇଙ୍କର ରକ୍ତ ଏଥିରେ ବାହାରିବ ଦରକାର ପଡ଼ିଲେ, ସମସ୍ତଙ୍କର ମନ ବାହାରିବ। ଏଇଟା ଗୋଟେ ଭୁଲ, ବହୁତ ନୀତି କାମ କରୁଛନ୍ତି। ତାକୁ ସମସ୍ତେ ମିଶନ୍ତୁ, ତାକୁ ବନ୍ଦ କରିବାକୁ ଚେଷ୍ଟା କରନ୍ତୁ। ସେ ଗୋଟେ ଅନ୍ୟ ଲାଇନ୍କି ନେବା ପାଇଁ, ଏଇ ଦେଶବାସୀଙ୍କୁ ଗୋଟେ ଭୂତେଇବା ପାଇଁ, ପଇସାର କିଛି ରୋଜଗାର କରିବା ପାଇଁ, ଭୁଲ ପନ୍ଥାରେ ପଇସାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ, ଲୋକଙ୍କୁ ଆକୃଷ୍ଟ କରିବା ପାଇଁ।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର। ଆପଣ ଓଡ଼ିଆ ଲୋକ ନା ଓଡ଼ିଆ ବାହାରର ଲୋକ? ରଥଯାତ୍ରା ବୋଲି ଆପଣ ପୁରୀରେ ଜାଣିଛନ୍ତି ନା ଜାଣିନାହାନ୍ତି? ଇସ୍କନ କହୁଛି ରଥଯାତ୍ରା ତାଙ୍କ ଯୋଗୁଁ ସମସ୍ତେ ଜାଣିଛନ୍ତି। ସିଏ କହୁଛନ୍ତି ଆମ ଯୋଗୁଁ ଭାରତ ବର୍ଷରେ କ'ଣ, ଭାରତ ବାହାରେ କେବଳ ଇସ୍କନ ଯୋଗୁଁ ରଥଯାତ୍ରା ବିଷୟ ଜାଣିଛନ୍ତି, ସମସ୍ତ ପରମ୍ପରା ଜାଣନ୍ତି, ପୁରୀରେ ରଥଯାତ୍ରା ବୋଲି ଲୋକ ଜାଣିନାହାନ୍ତି।
ଭୁଲ ତଥ୍ୟ।